ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲ ଅଛି, କିନ୍ତୁ ତଣ୍ଟି ଏତେ ପର୍ଯ୍ୟନ୍ତ ବି ଠିକ୍ ହେଇନାହିଁ। ଆଜିର ମର୍ଣ୍ଣିଂ ମୁଁ ଏବେଠୁ ଷ୍ଟାର୍ଟ କଲି। ଏବେ ଯାଉଛି କାମରେ ଲାଗି ପଡ଼ିବା। ଏବେ ଆଜି ସକାଳେ ପୁଣି ଭାତ ରାନ୍ଧିବା ପାଇଁ ପଡ଼ିବ, କାହିଁକିନା ହଜବେଣ୍ଡ ଖାଇକି କୁଆଡ଼େ ଯିବେ କାମରେ। ତ ସେଥିପାଇଁ ମୁଁ ଆଜି ସକାଳେ ସକାଳେ, ଏବେ ବାଜିଲାଣି 7:30, ମୁଁ ଏବେ ସକାଳେ ଭାତ ବସେଇ ନେବି। ଆପଣମାନେ ଚାଲନ୍ତୁ। ଯେହେତୁ ଆମର ତ ଆଜି ଘରେ ପୂଜା ହେବାର ନାହିଁ, କାରଣ ଘରେ ଗାଁରେ କାହାର ଜଣଙ୍କର ପିଲା ହେଇଛି ବଂଶରେ, ସେଇଥିପାଇଁ ଆଜି।
ପାର୍ସଲ ଆସିଲାକୁ ଦୌଡ଼ିକି ଆସିଛ ନାଇଁ? ଏ ମୋ ମୁହଁ ଟିକେ ତକାଅ। ପଇସା ନେଇକି ଆସିଛ ନା ପାର୍ସଲ ନେବ ନା ସେମିତି ପଳେଇ ଆସିଛ?
ଏ ପାର୍ସଲଟି ମୁଁ 15 ଦିନ ପୂର୍ବରୁ ମଗେଇଥିଲି, ଆଜି ଆସି ପହଞ୍ଚିଛି। ମୁଁ ଖୋଲିଲା ବେଳେ ଆପଣଙ୍କୁ ଦେଖେଇବି କ'ଣ ଅଛି। ଏବେ ମୁଁ ଜଲ୍ଦି ଜଲ୍ଦି ପରିବା କାଟି ନେବି। ଆଜି ତ ସେମିତି କିଛି, ଯେହେତୁ ଗୁରୁବାର, ସେମିତି କିଛି ତରକାରୀ ନାହିଁ, ସେଥିପାଇଁ ମୁଁ ଶାଗ ଆଣିଥିଲି, ଶାଗ କାଟି ନେବି। ବାଇଗଣ ଭାଜିବା ପାଇଁ ବାଇଗଣ ଏବେ କାଟି ନେଉଛି। ସେପଟେ ଡାଲି ବସେଇଛି, ଭାତ ବସେଇ ଦେଇଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପରିବା କାଟିନିଏ। ଏବେ ମୁଁ ବାଇଗଣ ଭାଜି ନେବି। ସେଥିରେ ମୁଁ ମାନେ କିଛି ବି ସେମିତି ମସଲା ଦେବିନି, କେବଳ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି, ଲୁଣ ଦେଇକି ଭାଜି ନେବି, କାହିଁକିନା ବେଶୀ ମସଲା ଦେଇ ଭାଜିଲେ ଖାଇବା ପାଇଁ ଏତେ ମୋତେ ବି ଭଲ ଲାଗେନି। ତ ଭାଜି ନେବି। ହେଇଗଲା ପରେ ଏପଟେ ମୁଁ ବସେଇ ନେଇଛି ଡାଲି, ସେପଟେ ସିଝେଇ ନେଇଛି। ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିନେଉଛି, କାହିଁକିନା ଆପଣମାନେ ଏତେ ସବୁ ଦେଖି ସାରିଲା ପରେ ମୋତେ ଲାଗୁଛି ବୋର୍ ହେଇଯିବେ, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିନେଉଛି। ଏପଟେ ମୁଁ ଡାଲି ସିଝେଇ ନେଇଛି, ଶାଗ ବି ଧୋଇ ନେଇଛି, ସେପଟେ ବାଇଗଣଟା ବସେଇ ଦେଇଛି। ଏପଟେ ମୁଁ ଏବେ ମୁଁ ଏସବୁ କାମ ଜଲ୍ଦି ସରିଯିବ ରୋଷେଇ, ସେତେ ଜଲ୍ଦି ମୁଁ ଯିବି ପୁଣି ପାର୍ଲରକୁ ଯିବି। ପୁଣି କାଲି କପଡ଼ା ଧୋଇଥିଲି, ସବୁ ଛାତ ଉପରକୁ କାହାକୁ ଜଣକୁ ପଠେଇବି ଶୁଖିବା ପାଇଁ, କାରଣ ମୁଁ ତ ଚାରିତଲା ଉପରକୁ ଯାଉନାହିଁ, ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ପଠେଇବି। ପୁଣି ହଜବେଣ୍ଡ ଅଛନ୍ତି ତ ତାଙ୍କ ଗୋଟା ହାତ ପୁଣି ବଥା, ସେ ଅଳ୍ପ ଅଳ୍ପ କିଛି ଲୁଗା ନେଇକି ଶୁଖେଇ ଦେଇ ଆସିବେ। ତେଣୁକରି ଯେତେ ଜଲ୍ଦି ପାରିବି ମୁଁ ସବୁ କାମ ସାରିଦେବି, ପୁଣି ପାର୍ଲର ଯିବି। ପୁଣି ଏପଟ ଗ୍ୟାସ୍ରେ ମୁଁ ଶାଗ ବସେଇ ନେବି, ଶାଗ ଧୋଇକିନା ରଖିଥିଲି। ଆଜି ଗୁରୁବାର, ସେଥିପାଇଁ ସେମିତି କିଛି ଆଇଁଷ ତ ନାହିଁ, ତ ନିରାମିଷ ଉପରେ ଯାହା ହେବ। ତ ଏବେ ମୁଁ ଶାଗ ଯେହେତୁ ସିଝେଇବା ପାଇଁ ବସି ନେଇଛି, ଏବେ ରସୁଣ ଛେଞ୍ଚି ନେବି। ବହୁତ ଲୋକ ଗୁରୁବାରରେ ପିଆଜ ରସୁଣ ଖାଆନ୍ତିନି, କିନ୍ତୁ ମୁଁ ତ ଖାଏ। ତ ସେଥିପାଇଁ ମୁଁ ଏବେ ପୁଣି ଶାଗ ହେଲା ପରେ ସେପଟେ ବାଇଗଣ ଭଜା ବି ମୋର ହେବା ଉପରେ ହେଲାନି, ତାପରେ ପୁଣି ଡାଲି ଛୁଙ୍କିବି। ଯେତେ ଜଲ୍ଦି ମୋର ସରିବ କାମ, ସେପଟେ ମୋର କ୍ଲାଏଣ୍ଟ ଆସିଗଲେଣି, ଯିବି। ତାପରେ ମୁଁ ଆହୁରି ଏପଟେ ଜହ୍ନି କାଟିକି ରଖିଛି, ଜହ୍ନି ଭାଜିବି ପୁଣି। ଯେତେ ମୁଁ ଟିକେ ବ୍ୟସ୍ତ ବ୍ୟସ୍ତରେ ସବୁ କିଛି କରିନେଉଛି। ଆଉ ଆପଣମାନେ ତ ଜାଣିଥିବେ, ଲେଡ଼ିଜ୍ ମାନଙ୍କର ଦିନସାରା ଯେତେ କାମ କଲେ ବି କାମ ସରିବନି। ଯେତେ ଜଲ୍ଦି ଜଲ୍ଦି ମାନେ କାମ କରିବା ପାଇଁ ଯେତେ ଜଲ୍ଦି ଚେଷ୍ଟା କଲେ ବି କିଛି ନା କିଛି କାମ ଜୁଟି ଯାଉଥିବ। ଏପଟେ ରୋଷେଇ, ସେପଟେ କପଡ଼ା ଶୁଖେଇବି, ସେପଟେ ଯିବି ପୁଣି ପାର୍ଲରରେ ଆସିଗଲେନି କ୍ଲାଏଣ୍ଟ ମାନେ ଆସିଗଲେନି। ସେପଟେ ମୁଁ ଏତେ ପାର୍ଲରକୁ ବହୁତ କମ୍ ଯାଏ, ମାନେ ଡ୍ୟୁଟି ପଳେଇ ଗଲେ, ଘର କାମ କିଛି ଥିଲେ ତ କିଛି କିଛି କ୍ଲାଏଣ୍ଟ ଥାନ୍ତି, ମୋତେ ଯିବା ପାଇଁ ହିଁ ପଡ଼େ। ତ ସେଥିପାଇଁ ଆଜି ସେଇଭଳିଆ କ୍ଲାଏଣ୍ଟ ଅଛନ୍ତି, ଯାହା ବି ହେଲେ ମୁଁ ନଗଲେ ନହେବ, ମୋତେ ସେଠିକି ଯିବା ପାଇଁ ବି ପଡ଼ିବ। ତ ସେଠି କାମ ସରିଲେ ମୋତେ ପୁଣି ମାର୍କେଟ ଯିବା ପାଇଁ ପଡ଼ିବ। କିଛି ଯଦି ବର୍ଷା ମାନେ ପରିବା ପତ୍ର ବି କିଛି ବିଶେଷ ନାହିଁ, ପରିବା ଆଣିବା ପାଇଁ ପଡ଼ିବ। ଏପଟେ ମୁଁ ଜହ୍ନି କାଟିକି ରଖିଛି, ପୁଣି ଜହ୍ନି ଭାଜି ନେବି, କାରଣ ମୋତେ ଜହ୍ନି ଭଜା ଟିକେ ବେଶୀ ଭଲ ଲାଗେ, କିନ୍ତୁ ହଜବେଣ୍ଡ ତ ଖାଆନ୍ତିନି ଜହ୍ନି ଭଜା। ଯେହେତୁ ଜହ୍ନି ଥିଲା ଘରେ, ମୋ ପାଇଁ ଭାଜି ନେବି ଟିକେ। ଏବେ ତୁମ ପଛରେ ପାଣି ବୋତଲ ଆଉ ଲୁଣଟା ଅଛି, ଦିଅ ନା।
ଏତେ ଘିଅ ଢାଳିଦେଲେ ମୁଁ ଖାମିନି। ଆଜି ବର୍ଷା ପାଗର ଖାଦ୍ୟଟା, ନିରାମ ଖାଦ୍ୟଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ତ ଫ୍ରେଣ୍ଡସ୍, ମୁଁ ଆଉ ଦ୍ୱିପହରଠୁ କିଛି ବି ଭିଡ଼ିଓ କରିପାରିନି, ତ କାହିଁକି।
ନା, ଆଜି ମୁଁ ସକାଳେ ସକାଳେ, ଦ୍ୱିପହର ମତଲବ କ'ଣ, ମୁଁ ତ ସେଇ ସକାଳେ ହିଁ ଆପଣମାନଙ୍କ ସହିତ କଥା ହେଇଥିଲି, ଯେଉଁ 10ଟା 11ଟା ହେବ। କାରଣ ଆଜି ଆମେ ଜଲ୍ଦି ହିଁ ଭାତ ଖାଇ ନେଇଥିଲୁ, କାହିଁକିନା ଆଜି ପାର୍ଲରରେ କ୍ଲାଏଣ୍ଟ ଥିଲେ, ଷ୍ଟ୍ରେଟନିଂ ଥିଲା ଦୁଇଟା, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିବି ବୋଲି ସେପଟେ ମୁଁ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ନେଇଥିଲୁ ଆଜି। ଏବେ ଆସି ବାଜିଲାନି 10ଟା, ଏତେ ପର୍ଯ୍ୟନ୍ତ ହଜବେଣ୍ଡ ଆସିନାହାନ୍ତି। ତ ସେଇଥିପାଇଁ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ କିଛି କଥା ବି ହେଇଯିବି। ଆଉ ସେଇ ସମୟ ଭିତରେ ସକାଳେ ଦୁଇଟି ପାର୍ସଲ୍ ମୁଁ ମଗେଇଥିଲି, ବହୁତ ଦିନରେ ମଗେଇଥିଲି, ବହୁତ ଲେଟ୍ରେ ଫ୍ଲିପକାର୍ଟରୁ ଆସିଛି। ସାୟଦ 12-13 ଦିନ ହେଇଯିବ ମୁଁ ମଗେଇଥିଲି ଦୁଇଟି, ଆଜି ଆସିଛି। ତ ମୁଁ ମଗେଇଥିଲି, କେମିତି କ'ଣ ଆସିଛି ମୁଁ ନିଜେ ବି ଏତେ ପର୍ଯ୍ୟନ୍ତ ଖୋଲି ନାହିଁ, ଦେଖି ନାହିଁ। ଏବେ ଖୋଲିବି, ମୁଁ ବି ଦେଖିବି, ଆପଣମାନେ ବି ଦେଖନ୍ତୁ। ହଁ, କିଛି ଜଣ ମୋତେ ଏମିତି ବି କୁହନ୍ତି ଯେ ତୁମର କ'ଣ ଡେଲି ଡେଲି ପାର୍ସଲ୍ ଆସୁଛି, ତୁମେ କ'ଣ ଭିଡ଼ିଓରେ ଦେଖାଉଛ ଦିଦି ଡେଲି ଡେଲି ତୁମର ପାର୍ସଲ୍ ଆସୁଛି। ମୋର ଯେସବୁ ଆବଶ୍ୟକତା ଥାଏ ମୁଁ ସେଇସବୁ ମଗାଏ। ସେମିତି ମୁଁ କିଛି ଯେଉଁଟା ଆବଶ୍ୟକତା ନାହିଁ ମୁଁ ସେସବୁ ସେମିତି କିଛି ଜିନିଷ ମଗାଏନି। ମୋ ଯାହା ବି ନିହାତି ଦରକାର ଥାଏ ମୁଁ ସେସବୁ ଅନଲାଇନ୍ରୁ ମଗାଇଦିଏ, କାରଣ ମୋର ଏବେ ଦେହ ଟିକେ ଭଲ ରହୁନାହିଁ, ସେଥିପାଇଁ ମୁଁ ମାର୍କେଟ ଏତେ ଯାଉନାହିଁ। ସେଥିପାଇଁ ମୁଁ ଯାହା ବି ମୋର ଆବଶ୍ୟକତା ପଡ଼ୁଛି ମୁଁ ଅନଲାଇନ୍ରୁ ହିଁ ମଗାଇ ନେଉଛି। ଗୋଟେ ବେଡ଼ସିଟ୍ ମଗେଇଥିଲି। ପ୍ରଥମେ ତ ମୁଁ ଏଇ ବେଡ଼ସିଟ୍ ଜମା ହିଁ ମଗେଇ ନଥିଲି। ମୁଁ କ'ଣ ମଗେଇଥିଲି ମୁଁ ଆପଣଙ୍କୁ ଦେଖେଇଦେବି, ଆସିଛି କ'ଣ ଦେଖନ୍ତୁ। କପଡ଼ା ଭଲ ଅଛି, କିନ୍ତୁ ମୁଁ ଏ କଲର୍ ତ ଜମା ବି ମଗେଇ ନଥିଲି। ମୁଁ ଗୋଟେ ଅଲଗା ଟାଇପ୍ର କଲର୍ ମଗେଇଥିଲି, ସେ ଆସିଛି କେମିତି ଦେଖନ୍ତୁ। ଆକୁ ଦେଖିଲେ ତ ଆଜି ଆହୁରି ବେଶୀ ଗାଳି ପଡ଼ିବ ମୋର। ଆଉ ଗୋଟେ ଅଛି, ଆଉ ଏଇଟା ତ ମୁଁ ଜାଣିନି ଏଇଟା, କାରଣ ଇଏ ମଗେଇଥିଲେ ତାଙ୍କ ଫୋନ୍ରୁ, ତ ଏଇଟା ସେ କେମିତି ମଗେଇଥିଲେ କ'ଣ ମଗେଇଥିଲେ ମୁଁ ନିଜେ ବି ଜାଣିନାହିଁ। କାହିଁକିନା ଏଇଟା ତାଙ୍କ ନାଁରେ ଆସିଛି, ଏଇଠି ଘର ଆଡ୍ରେସ୍ ବୋଧେ ସିଏ ମଗେଇଥିଲେ। ଏଇଟା ସିଏ ଆସିଲେ ତାଙ୍କ ଫୋନ୍ରେ ଜଣାପଡ଼ିବ କେଉଁଟା ମଗେଇଥିଲେ ସିଏ। ଚଳିବ, ଆପଣମାନେ କୁହନ୍ତୁ ଏଇଟା ଭଲ ଲାଗୁଛି? ଏଇଟା ତ ମୋତେ ଜମାରୁ ବି ଭଲ ଲାଗୁନି। କଲର୍ଟା ଦେଖିଲା ବେଳକୁ ମୋତେ ବେଶୀ ହିଁ ଖରାପ ଲାଗୁଛି। ଏଇଟା ବେଡ଼୍ରେ ପଡ଼ିଲେ କେମିତି ଦେଖାଯିବ ସେମିତି। ଏମିତିରେ ତ ମୋତେ ଠିକ୍ସେ ଥଣ୍ଡା ହିଁ ଛାଡ଼ି ନଥିଲା, ଆଜି ପୁଣି ମୁଁ ସକାଳ ପରଠୁ ସେଇ 5:30ରୁ ଯେଉଁ ଓଦା ହାତ ହେଇ ଚାଲିଛି ଏତେ ପର୍ଯ୍ୟନ୍ତ, ଏବେ ବାଜିଲାନି ରାତି 10ଟା। ମୋତେ ଏବେ ମୁଁ ଆସିକି ଆପଣମାନଙ୍କ ପାଖରେ ବସି ପଡ଼ିଲି, ଏବେ ମୁଁ ପାର୍ଲରରୁ ଆସିକି ବସିଲି। ତ ଏବେଠୁ ତ ମୋତେ ଏଇସବୁ ବଥା ବଥା ଲାଗିଲାନି, ପୁଣି ମୋ ତଣ୍ଟି ଦରଜ ହେଲାଣି। ଟିକେ ଭଲ ଥିଲି, ପୁଣି ମୋ ତଣ୍ଟି ଦରଜ ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଛି କାଲି ସକାଳଠୁ ମୁଁ ଆଉ ଅନେଇ ବି ପାରିବିନି। ତ ମୁଁ କେଉଁ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବି ମୁଁ ନିଜେ ବି ଥରେ ଥରେ କନଫ୍ୟୁଜ୍ ହେଇଯାଏ, କାହିଁକିନା ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ମୋତେ ଏତେ କିଛି ବି ଜଣା ନାହିଁ। ଆପଣମାନେ କେଉଁ ଟପିକ୍ରେ ଯଦି ମୋଠୁ ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ସପୋର୍ଟରେ ମୋତେ ଲାଗୁଛି ମୁଁ ଆଗକୁ ହିଁ ଯାଇପାରିବି। ଲାଗୁଛି କ'ଣ, ଏଇଟା ହିଁ ତ ସତ। ତ ଆପଣମାନେ ମୋତେ ଯେତେ ମାତ୍ରାରେ ସପୋର୍ଟ କରିବେ ମୁଁ ସେତେ ଆଗକୁ ଯାଇପାରିବି, ଆପଣମାନଙ୍କ ସହିତ ସେତିକି କୋଅର୍ଡ଼ିନେଟ୍ ହେଇକି ରହିପାରିବି, ଚେଷ୍ଟା କରିବି। କିଛି ଜଣ ମୋତେ ସଜେଷ୍ଟ ବି କରନ୍ତି ଯେ ଦିଦି ତୁମେ ରୋଷେଇ କଲାବେଳେ ନିଜ ଫେସ୍ ଦେଖାଅ, ଫେସ୍ ସହିତ କିଛି କଥା ହୁଅ।
ଯେହେତୁ ମୁଁ ହୋମ୍ ଟୁର୍ କଲେ କେତେବେଳେ ଆପଣମାନଙ୍କୁ ଦେଖେଇଦେବି। ମୋ ରୋଷେଇ ଘରଟି ବହୁତ ଛୋଟ, ସେଠି ଯାଇକି ଟ୍ରାଇପଡ଼ ରହିପାରେନି। ତ ଯାହା ବି ଯେତିକି ମୁଁ ଚେଷ୍ଟା କରେ ଆପଣମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ମୁଁ ଏମିତି ଟ୍ରାଇପଡ଼ ରଖିକି ଫେସ୍କୁ ଦେଖେଇକି ରୋଷେଇ କଲା ଭଳିଆ ସେମିତି ସେଠି କିଛି ଜାଗା ନାହିଁ। ମୁଁ ହୋମ୍ ଟୁର୍ କଲେ ଆପଣମାନଙ୍କୁ ଦେଖେଇଦେବି। ମୋ ରୋଷେଇ ଘରଟି ବହୁତ ଛୋଟ, ତ ସେଇଥିପାଇଁ ମୁଁ ଠିକ୍ସେ ରୋଷେଇ କରୁ କରୁ କଥା ହେଇପାରେନି କିମ୍ବା ମୁଁ କ'ଣ ରୋଷେଇ କରୁଛି ତାକୁ ବି ଦେଖେଇ ପାରେନି। ସେଥିପାଇଁ ମୁଁ ଯଦି ରୋଷେଇ ଦେଖେଇବି, ତାହେଲେ ମୋତେ ଦେଖିପାରେନି। ତ ସେଇଥିପାଇଁ ଠିକ୍ସେ ଦେଖେଇ ପାରେନି। ବହୁତ ଜଣ କୁହନ୍ତି ଯେ ଏମିତି କଥା ହେଲେ ଭଲ ଲାଗିବ, ଆପଣ ଖାଲି ଏମିତି କ'ଣ ଦେଖେଇ ଦେଉଛନ୍ତି ରୋଷେଇ ଫୋଷେଇ। ତ ମୁଁ ଚେଷ୍ଟା କରିବି ଆଗକୁ ଭଲସେ ଆଉ ଟିକେ ଦେଖେଇବା ପାଇଁ।